ହୋଲି ଖେଳ ସରିଗଲା। ହୋଲି ଖେଳିକି କେମିତି ଲାଗିଲା? କେମିତି ଲାଗିଲା? ମଜା ଆଜ୍ଞା। ଆଉ ୱେଟ୍ ରହିଲା, ଅପେକ୍ଷା ରହିଲା ଆର ବର୍ଷକୁ, ନେକ୍ସଟ ହୋଲି। ନେକ୍ସଟ ହୋଲିରେ କ'ଣ ହବ? ଆରେ ଖେଳ ହବ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ, ବିରୁନର ଷ୍ଟାର୍ଟ ହେଇଗଲା ରଙ୍ଗ ଖେଳ। ସେ କେମିତି ଖେଳୁଛି, କ'ଣ କରୁଛି, ଆସନ୍ତୁ ଦେଖିବା। ପ୍ରଥମେ ସେ ରଙ୍ଗ ନେଇ ସମସ୍ତଙ୍କ ପାଦରେ ଦେଇକି ସମସ୍ତଙ୍କୁ ହାପି ହୋଲି ଜଣାଇ ଦେଉଛି। ଦେଖନ୍ତୁ ସେ କ'ଣ କରୁଛି। ଆଗ ବାବାଙ୍କ ପାଦରେ ଥିଲା, ହାପି ହୋଲି ପ୍ରଣାମ କରିଦେଲା। ତାପରେ ଆଣିକି ମାମା ପାଦରେ ଦେଲା। ଛୋଟ ପିଲା, ତାକୁ ଶିଖେଇବାକୁ ସବୁ ପଡ଼ୁଛି। ତାପରେ ଯାଇକି ବାପାଙ୍କ ପାଦରେ ଦେବ। କେତେ ଜୋରସେ ଧାଉଁଛି, ରଙ୍ଗ ଖେଳିବ ବୋଲି ବହୁତ ବ୍ୟସ୍ତରେ ଅଛି ସେ। କେତେ ସାରା କଲର୍ ମୁଖା ସବୁ ରଖାଯାଇଛି। ମାଆଙ୍କ ପାଦରେ ଦେଲା। ସରିଲା, ଏବେ ଷ୍ଟାର୍ଟ ହେବ ପିଚକାରୀ ଆଉ ପାଣି। ଦେଖନ୍ତୁ ସେ କେମିତି ମୁଖା ସବୁ ଆଣିକି ଥୋଇଛି ସବୁ। ବାଘ ମୁଖା ଲଗେଇଦେଲା, ଟୋପି ଲଗେଇଦେଲା। ଏବେ ଖେଳ ହେବ। ମୋତେ ମାରିକି ମୋତେ ଓଦା କରୁଛି। ତାପରେ ଚାଲିଲା ମା ସାଙ୍ଗରେ ଟିକେ ରଙ୍ଗ ଖେଳିବାକୁ। ପିଚକାରୀ ଏଠି ହେଉନି, ବାରିପଟକୁ ଯିବା। ମାମାକୁ ମାରିଦେଉଛି, ଚାଲ ମା ସାଙ୍ଗରେ ରଙ୍ଗ ଖେଳିବା। ଏବେ ମା ସାଙ୍ଗରେ ରଙ୍ଗ ଖେଳ ହେବ। ଦେଖନ୍ତୁ ମାର ତାର କେମିତି ରଙ୍ଗ ଖେଳୁଛନ୍ତି। ମୁଖା, ଭୂତ ମୁଖା, ବାଘ ମୁଖା ସବୁ ଥୁଆ ହେଇଛି।
ଚଳିବ।
କେହି ସାଙ୍ଗ ନାହାନ୍ତି ବୋଲି ଏକୁଟିଆ ଖେଳୁଛି। ଏଡ଼େ ବଡ଼ ବନ୍ଧୁକଟେ ସେ ମାରିପାରୁନି, ତା ଦେହରେ ତ ବଳ ନାହିଁ, ଖାଉନି କିଛି, ସରୁଆଟିଏ ହେଇଛି, କିଛି ବଳ ନାହିଁ। କେତେ ବଡ଼ ବନ୍ଧୁକ ମାରିଦେଉଛି, ଏକୁଟିଆ ଖେଳିଲା। ତାପରେ ମୁଖା ଲଗେଇଲା, ଭୂତ ମୁଖା ଆଣିକି ଲଗେଇକି ସମସ୍ତଙ୍କୁ ଡରେଇବ। ଭୂତ ମୁଖା ଲଗେଇକି ଖେଳିଲା। ବିରୁନର ଆଉ ଗୋଟେ ସାଙ୍ଗ ମିଳିଗଲା ରଙ୍ଗ ଖେଳିବା ପାଇଁ। ଦେଖନ୍ତୁ ଦୁଇ ଜଣ ଯାକ ସାଙ୍ଗ ହେଇକି କେମିତି ପିଚକାରି ମରାମରି ହେଉଛନ୍ତି। ପିଚକାରି ମାରିକି ଡ୍ରେସ୍ ଓଦା କରିକି ଆଜି ରଙ୍ଗ ଖେଳରେ ପୁରା ମଜା ଆସିଯାଉଛି ତାର। ଦେଖନ୍ତୁ କେତେ ସୁନ୍ଦରରେ ରଙ୍ଗ ଖେଳୁଛି।
ଠିକ ଦେହକୁ ନୁହଁ, ତଳକୁ, ଗୋଡ଼ ଆଡ଼କୁ।
କିଏ ସେ ତ 2 ଘଣ୍ଟା ଦେହ ମରାବନି। ଏଇ ଯୋଉ ଖେଳ ସରିଲେ ସଇଲା, ଆର ସବୁ ନେଇଯା ଝିଅ। ଆଉ ରଙ୍ଗ ନାହିଁ ନୁହଁ। ଆଉ ଗୋଟେ ମୁଖା ଆଣୁନୁ, ତୁ ତ ହଜାରଟା ମୁଖା ଅଛି, ହେରା କୁଆଡ଼େ ଥୋଇଛୁ? ପୁରା ବି ସବୁ ଧୁଆ ଦେଖିବା। ଏଠି ଥୋଇଦେ। ହଁ, ଆଖିକି ମାରିବନି।
ହୋଲି ଖେଳ ସରିଗଲା।
हैप्पी होली है भाई, होली है, बुरा न मानो, होली है।
ହୋଲି ଖେଳିକି କେମିତି ଲାଗିଲା?
मजा आ गया, मजा आ गया।
କେମିତି ଲାଗିଲା?
मजा आ गया।
ମଜା आ गया।
हाँ।
ଆଉ ୱେଟ୍ ରହିଲା, ଅପେକ୍ଷା ରହିଲା ଆର ବର୍ଷକୁ, ନେକ୍ସଟ ହୋଲି।
ୟେସ୍।
ନେକ୍ସଟ ହୋଲିରେ କ'ଣ ହବ?
ତ ସବୁ ରଙ୍ଗ
ଆରେ ଖେଳ ହବ।
ତୋର ପୁଅ ସୋନୁ।
ବିରୁନର ରଙ୍ଗ ଖେଳ ସରିଗଲା। ଏବେ ଆସନ୍ତୁ ଦେଖିବା ନନା ବୋଉଙ୍କ ରଙ୍ଗ ଖେଳ କେମିତି ହେଉଛି। ହୋଲି ସ୍ପେଶାଲରେ ଆଜି ଘରେ କ'ଣ କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ପ୍ରଥମେ ହେଉଛି ଭାତ ଖାଇବା ପାଇଁ ହେଉଛି ଘାଣ୍ଟ ତରକାରୀ, ସବୁ ପରିବା ପଡ଼ିକି। ତାପରେ ଦେଖନ୍ତୁ, ଏବେ ଆମ୍ବ ଚଟଣି ହେବ। ଆମ୍ବକୁ ଟିକ ଟିକ କରିକି କାଟିଦେବା, ଅଦାକୁ ଟିକ ଟିକ କରିକି ଅଳ୍ପ କାଟିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ତାକୁ ଗ୍ରାଇଣ୍ଡର କରିଦେବା। ସେଥିରେ ଲଙ୍କା ବି ପକାଇଦେବା। ପକାଇକି ତାକୁ ଗ୍ରାଇଣ୍ଡର କରିଦେବା ଭଲ ଭାବରେ। ଗ୍ରାଇଣ୍ଡର କରିସାରିଲା ପରେ ସେଥିରେ ଗୁଡ଼ ଟିକେ ପକାଇଦେବା। ତାପରେ ତାକୁ ଆଣିକି ଖାଇବା, ବହୁତ ଟେଷ୍ଟି ଲାଗିବ। ଆଜି ଖାଇବାରେ ହେଇଥିଲା ଭାତ, ଘାଣ୍ଟ ତରକାରୀ, ସାରୁ ଆଳୁ ଚକଟା, ଏପଟେ ଭେଣ୍ଡି ଭଜା। ଚାଲନ୍ତୁ ଖାଇ ଦେଇକି ଶୋଇପଡ଼ିବା। ଉଠିଲା ପରେ କ'ଣ ଆଉ ସବୁ ଆଇଟମ୍ ହେଉଛି, ଆସନ୍ତୁ ଦେଖିବା। ଖାଇକି ଶୋଇକି ଉଠିଲା ପରେ ଏପଟେ ଦେଖନ୍ତୁ, ବରା ପାଇଁ ସବୁ ରେଡ଼ି ହେଇଯାଇଛି।
ବରା ହେଇଗଲା ରେଡ଼ି। ସାଧା ପୁଅର ଅଦା ଲଙ୍କା ପଡ଼େନି।
ଚାଲନ୍ତୁ।
ଏଇଟା ଅଦା ଲଙ୍କା ଛେଚା ହେଇକି ଭୃସଙ୍ଗ ପତ୍ର ହେଇକି ପଡ଼ିଛି।
ତାପରେ ଇଟିଲି ପିଠା ପାଇଁ ଗୋଳଣି ଏପଟେ ପ୍ରସ୍ତୁତ ହେଇଗଲା। ନଡ଼ିଆ କୋରିକି ଖରଡ଼ା ବି ଏପଟେ ରେଡ଼ି ହେଇଗଲା। ଚାଲନ୍ତୁ ଇଟିଲି ପିଠା କରିଦେବା। ଗରମ ଗରମ ଇଟିଲି ପିଠାକୁ ବୁଟ ଡାଲି ତରକାରୀ, ରୁଟି, ଯାହା ଇଚ୍ଛା, ଯେଉଁଟା ସିଏ ଖାଇବ ସେଇଟା। ଚାଲନ୍ତୁ ଖାଇ ଦେଇକି ଶୋଇପଡ଼ିବା। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି।